ଜଗତରେ ଏ ନାଟକ ହେଉଛି ବିରଳ। 200 ରାତ୍ରି, 200 ରାତ୍ରି ଯାତ୍ରା ଜୀବନରେ କେଉଁ ନାଟକ ହେଇନଥିଲା, ଯେଉଁଟାକି ଆଜି ତା କରି ପ୍ରମାଣ କରେଇ ଦେଇଛି। ଆଉ ଏଇ ପଦାସାହିରେ ସେଟା ଆଜି 200 ରାତିର ସେଲିବ୍ରେସନ କରାଯାଉଛି।
ଭାଇ, ଟିକେ ମ୍ୟୁଜିକରେ କୋଅପରେଟ୍ କରିବେ। ଏ ବର୍ଷର କିଛି ଭାଇରାଲ ଟ୍ରେଣ୍ଡିଂ ଗୀତ। ବବୁଲୁ ଭାଇ, ଆପଣଙ୍କ ଡ୍ୟାନ୍ସର ମାନଙ୍କୁ ଟିକେ ମଞ୍ଚକୁ ଆଣନ୍ତୁ। ବାহ, ଇଏ ହଉଛି ପଦାସାହିର କମାଲ, ଇଏ ହଉଛନ୍ତି ପଦାସାହିର ଟୋକା। ରିଅଲି ବାହ, ସେଲିବ୍ରେସନ ଆମକୁ ହେଲ୍ପ କରୁଛନ୍ତି।
ନାଟକ ଭିତରେ ଏତେ ମଜି ଯାଇଥିଲି ଯେ ନାଟକକୁ ମୁଁ ସମ୍ପୂର୍ଣ୍ଣ ଭାବରେ ନାଟକ ଦେଖିଲି, ସବୁ ତର୍ଜମା କଲି। ଆଉ ଏ ବର୍ଷ ମୁଁ ବି ଘୋଷଣା କରୁଛି, ଯାତ୍ରା ଇଣ୍ଡଷ୍ଟ୍ରିରେ ସର୍ବଶ୍ରେଷ୍ଠ ନାଟକ ହେଉଛି ତୁ ବୋଧେ ମୋ ଭାଗ୍ୟରେ ନାହୁଁ। ଏ ନାଟକକୁ
Come on! ସମସ୍ତେ ପ୍ଲିଜ ଆଜ୍ଞା, ମା ମାଉସୀ ମାନେ ହୁଳହୁଳି ଦିଅନ୍ତୁ। ବହୁତ ଖୁସି ଲାଗୁଛି ଆଜ୍ଞା, ଏମିତି କେବେ ହେଇନାହିଁ। ନିଶ୍ଚିତ ଭାବରେ ମନେ ରହିବ ଏଇ ମଞ୍ଚ, ପଦାସାହି, ରଘୁନାଥପୁର, ଭୁବନେଶ୍ୱର। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଆଜି କହି ରଖୁଛୁ ଆଜ୍ଞା, କୋଣାର୍କ ଗଣନାଟ୍ୟ ଯେଉଁ ନାଟକ ମଞ୍ଚସ୍ଥ କରୁଛି, ଆଜି ପର୍ଯ୍ୟନ୍ତ ଯାତ୍ରା ଜଗତରେ ସର୍ବାଧିକ ମଞ୍ଚସ୍ଥ କରିଛି। ନିଶ୍ଚିତ ଭାବେ ଆପଣମାନେ ଆମ ସୋସିଆଲ ମିଡ଼ିଆରେ ଜାଣିସାରିଥିବେ। ଆଜି ହେଉଛି 200 ରାତି, ଡବଲ ସେଞ୍ଚୁରୀ। ଏଇ ମଞ୍ଚରେ ଆମର ଅହୋଭାଗ୍ୟ ପରମ ସୌଭାଗ୍ୟ ଆମେ ସେଲିବ୍ରେଟ୍ କରିବୁ। ଆଉ ବହୁତ ବଡ଼ ଖୁସିର କଥା, ଆମ ସହିତ ଆଜି ଅଛନ୍ତି ଆମ ଗହଣରେ ଯାତ୍ରା ଜଗତର ସୁନାମଧନ୍ୟ ପୃଷ୍ଠପୋଷକ, ଆମ ଅନୁଷ୍ଠାନ କୋଣାର୍କ ଗଣନାଟ୍ୟର 150 ପରିବାରର ଅନ୍ନଦାତା ସମ୍ମାନୀୟ ଶ୍ରୀଯୁକ୍ତ ଭାରତ ଭୂଷଣ ଦେଓ ପାକୁ ବାବୁ। ଗୋଟେ ଜୋରଦାର କରତାଳି ସହିତ ମଞ୍ଚକୁ ସ୍ୱାଗତ କରିବା ଆମ ଅନୁଷ୍ଠାନର ପ୍ରଯୋଜକ। ପ୍ଲିଜ ସମସ୍ତଙ୍କୁ ରିକ୍ୱେଷ୍ଟ, ଗୋଟେ ଜୋରଦାର କରତାଳି ଦେବେ। ଆହୁରି ଖୁସିର କଥା, ଆଜି ଆମ ସହିତ ଅଛନ୍ତି ଯାତ୍ରା ଜଗତର ଆଉ ଜଣେ ପୃଷ୍ଠପୋଷକ ଆଜ୍ଞା, ଏଇ ରାଜଧାନୀ ମାଟି, ଏଇ ସ୍ମାର୍ଟ ସିଟିର ଆଉ ଗୋଟିଏ ନାମକର ଅନୁଷ୍ଠାନ, ଆଗଧାଡ଼ିର ବିଗ୍ ବଜେଟ୍ ଯାତ୍ରା ପାର୍ଟି ଯାତ୍ରା ସ୍ୱର୍ଣ୍ଣ ମହଲର ପ୍ରଯୋଜକ, ଆମ ସମସ୍ତଙ୍କର ପ୍ରିୟ କ୍ଷୀରୋଦ କୁମାର ସ୍ୱାଇଁ ଓରଫ ମହତ ବାବୁ ଆଜି ଆମ ସହିତ ଅଛନ୍ତି। ପ୍ଲିଜ ଗୋଟେ ଜୋରଦାର କରତାଳି ସହିତ ସ୍ୱାଗତ କରିବା ଯାତ୍ରା ସ୍ୱର୍ଣ୍ଣ ମହଲର ସୁନାମଧନ୍ୟ ପ୍ରଯୋଜକ କ୍ଷୀରୋଦ ସ୍ୱାଇଁ ମହୋଦୟଙ୍କୁ। ନିଶ୍ଚିତ ଭାବରେ ଆଶା କରିବି ଦୁଇ ଜଣ ମାଲିକ, ଦୁଇ ଜଣ ପ୍ରଯୋଜକ ଆଜି ଏକା ସାଙ୍ଗରେ ନିଶ୍ଚିତ ଭାବରେ ମଞ୍ଚକୁ ଆସିବେ। ସମସ୍ତେ ଅତି ଆନନ୍ଦର ସହ ଅପେକ୍ଷା କରିଛନ୍ତି। ନିଶ୍ଚିତ ଭାବରେ ଏଇ ମୁହୂର୍ତ୍ତ ପୂଜ୍ୟ ପୂଜାର ପର୍ବ, ଯେଉଁ ପର୍ବ ଏକ ବିରଳ ସୁନ୍ଦର ମୁହୂର୍ତ୍ତ। ଦୁଇ ଜଣ ପ୍ରଯୋଜକ ଆଜି ଆମ ଗହଣରେ ଅଛନ୍ତି। ଯାତ୍ରା ସ୍ୱର୍ଣ୍ଣ ମହଲର ପ୍ରଯୋଜକ କ୍ଷୀରୋଦ କୁମାର ସ୍ୱାଇଁ, ସମ୍ମାନୀୟ ଶ୍ରୀଯୁକ୍ତ ଭାରତ ଭୂଷଣ ଦେଓ ପାକୁ ବାବୁ, କୋଣାର୍କ ଗଣନାଟ୍ୟର ପ୍ରଯୋଜକ। ବର୍ତ୍ତମାନ ମଞ୍ଚକୁ ସ୍ୱାଗତ କରିବା ଯେଉଁ ନାଟକ ଆଜି ଆପଣମାନେ ଦେଖୁଛନ୍ତି, ତୁ ବୋଧେ ମୋ ଭାଗ୍ୟରେ ନାହୁଁ, ଏଇ ନାଟକର ସ୍ରଷ୍ଟା, ଯାହାଙ୍କ ଲେଖନୀ ମୁନରୁ ଝରି ପଡୁଛି ଅନେକ ସଂଳାପ, ସେ କେହି ନୁହନ୍ତି ଆଜ୍ଞା, ଆମ ସମସ୍ତଙ୍କର ଅତି ପ୍ରିୟ ନାଟ୍ୟକାର ଡକ୍ଟର ଦୀପକ ଜେନା। ପ୍ଲିଜ ଜୋରଦାର କରତାଳି ମଞ୍ଚକୁ ସ୍ୱାଗତ କରିବା ଡକ୍ଟର ଦୀପକ ଜେନା ଅନ୍ ଷ୍ଟେଜ। ବର୍ତ୍ତମାନ ମଞ୍ଚକୁ ସ୍ୱାଗତ କରିବା ଏଇ ନାଟକର ଗୀତକୁ ଯିଏ ଜୀବନ୍ତ ରୂପ ଦେଇଛନ୍ତି, ଯାତ୍ରା ଜଗତର ସୁନାମଧନ୍ୟ ମ୍ୟୁଜିକ ଡିରେକ୍ଟର ଅମୃତାଂଶୁ ପଟ୍ଟନାୟକ। ପ୍ଲିଜ ଗୋଟେ ଜୋରଦାର କରତାଳି ସହିତ ସ୍ୱାଗତ କରିବା ଅମୃତାଂଶୁ ସାର୍ଙ୍କୁ। ବର୍ତ୍ତମାନ ମଞ୍ଚକୁ ସ୍ୱାଗତ କରିବା ଏଇ ନାଟକର ଯିଏ ସହ ନିର୍ଦ୍ଦେଶନାର ଦାୟିତ୍ୱ ନେଇଥିଲେ, ନିଶ୍ଚିତ ଭାବରେ ନିର୍ଦ୍ଦେଶକୁ ଯିଏ ସମ୍ପୂର୍ଣ୍ଣ ରୂପେ ସାଥ ଦେଇଥିଲେ, ଆମ କଳାକାରଙ୍କୁ ସାହାଯ୍ୟ କରିଥିଲେ, ଆସିଷ୍ଟାଣ୍ଟ ଡିରେକ୍ଟର, ଆମର ସହ ନିର୍ଦ୍ଦେଶକ ଚିରଞ୍ଜୀବୀ ଭାଇଙ୍କୁ, ଚିରଞ୍ଜୀବୀ ସାହୁ ମହୋଦୟଙ୍କୁ ସ୍ୱାଗତ କରିବି। ମଞ୍ଚକୁ ଆସିବା ପାଇଁ ନିବେଦନ କରିବି। ସେଇ ବ୍ୟକ୍ତି ଏଇ ନାଟକର ରିଅଲ ହିରୋ, ନିଶ୍ଚିତ ଭାବରେ ସେଇ ପରଦା ପଛର ମହାନାୟକ, dynamic director in Jollywood, Guru Prasad Mishra stage. ଗୋଟେ ଜୋରଦାର କରତାଳି ସହିତ ସ୍ୱାଗତ କରିବା ଡିରେକ୍ଟର ଗୁରୁ ପ୍ରସାଦ ମିଶ୍ର। ବହୁତ ବହୁତ ଧନ୍ୟବାଦ। ମଞ୍ଚକୁ ସ୍ୱାଗତ କରିବା ପାଇଁ ଚାହିଁବି ଆଜି ଆମର ଅତିଥି ତଥା ଯାତ୍ରା ପ୍ରେମୀ ଉତ୍ତରା, ଆମ ସମସ୍ତଙ୍କର ପ୍ରିୟ ବଡ଼ ଭାଇ ନନ୍ଦବାବୁ ମଞ୍ଚକୁ ଆସିବେ। ସ୍ୱାଗତ କରିବି ଆମ ଅନୁଷ୍ଠାନର ଶୁଭେଚ୍ଛୁ, ଆମ ଅନୁଷ୍ଠାନର ଜଣେ ୱେଲ୍ ୱିଶର, ଜଣେ ହିତୈଷୀ, ଜଣେ ଶୁଭାକାଂକ୍ଷୀ ଗେଣ୍ଡୁ ବାବୁ ଦୟାକରି ମଞ୍ଚକୁ ଆସିବେ। ବର୍ତ୍ତମାନ ଯାତ୍ରା କମିଟି ବନ୍ଧୁମାନେ ଏହି ପୂଜ୍ୟ ପୂଜାର ପର୍ବକୁ ସୁନ୍ଦର ଭାବରେ ପାଳନ କରିବେ ଆଶା କରିବି।
ଲା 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 ହୋ।
ବର୍ତ୍ତମାନ ପୁଷ୍ପଗୁଚ୍ଛ ଦେଇ, ଉତ୍ତର ଦେଇ ସ୍ୱାଗତ ସମ୍ବର୍ଦ୍ଧିତ କରିବା ପାଇଁ ନିବେଦନ କରିବି। ଆମ ବାବୁ, ଆମ ଟିମ୍ର ପ୍ରଯୋଜକ ସମ୍ମାନିତ କରିବେ ଯାତ୍ରା ସ୍ୱର୍ଣ୍ଣ ମହଲର ପ୍ରଯୋଜକ କ୍ଷୀରୋଦ ବାବୁ ଆମ ସମସ୍ତଙ୍କ ପ୍ରିୟ ମହତ ବାବୁଙ୍କୁ। ପ୍ଲିଜ, ଏମିତି ମୁହୂର୍ତ୍ତ ଆମେ କେବେ ବି ଦେଖିନୁ ଆଜ୍ଞା, ଯାତ୍ରା ଜଗତରେ ବିରଳ। ଜଣେ ମାଲିକ ଆଉ ଜଣେ ମାଲିକଙ୍କୁ ସମ୍ମାନିତ କରୁଛନ୍ତି। ପ୍ଲିଜ ଗୋଟେ ଜୋରଦାର କରତାଳି। ଇଏ ହେଉଛି ଭାଇଚାରାର ପର୍ବ, ବନ୍ଧୁ ମିଳନର ବିଶେଷ ମୁହୂର୍ତ୍ତ। ବର୍ତ୍ତମାନ ନିବେଦନ କରିବି, ଏଇ ମଞ୍ଚରେ ସ୍ୱାଗତ କରିବେ ମହତ ବାବୁ, ସ୍ୱାଗତ କରିବେ ଆମ ଅନୁଷ୍ଠାନ ପ୍ରଯୋଜକ ଭାରତ ଭୂଷଣ ଦେଓ ପାକୁ ବାବୁଙ୍କୁ। ପ୍ଲିଜ, ମହତ ବାବୁ ସ୍ୱାଗତ କରୁଛନ୍ତି ଭାରତ ଭୂଷଣ ଦେଓ ପାକୁ ବାବୁଙ୍କୁ। ତ ସମସ୍ତଙ୍କ ଉପସ୍ଥିତରେ ଆଶା କରିବି।
ଲା ଲା ଲା।
ଉତ୍ତରୀୟ, ପୁଷ୍ପଗୁଚ୍ଛ, ଟ୍ରଫି ସହିତ ସ୍ପେଶାଲ ଗିଫ୍ଟ।
ଲା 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 ହୋ।
ଅମୃତାଂଶୁ ପଟ୍ଟନାୟକ ସାରଙ୍କୁ ସମ୍ମାନିତ କରିବେ।
ଲା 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 ହୋ।
ବର୍ତ୍ତମାନ ନିବେଦନ କରିବି ଏହି ନାଟକର ସହ ନିର୍ଦ୍ଦେଶକ ଚିରଞ୍ଜୀବୀ ସାହୁ ମହୋଦୟଙ୍କୁ ସ୍ୱାଗତ କରିବା ପାଇଁ। ସହ ନିର୍ଦ୍ଦେଶକ, ଆସିଷ୍ଟାଣ୍ଟ ଡିରେକ୍ଟର ଏହି ନାଟକର ତୁ ବୋଧେ ମୋ ଭାଗ୍ୟରେ ନାହୁଁ, ଚିରଞ୍ଜୀବୀ ସାହୁ ମହୋଦୟଙ୍କୁ ସ୍ୱାଗତ କରିବେ ଆମ ଅନୁଷ୍ଠାନର ପ୍ରଯୋଜକ।
ଲା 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 ହୋ।
ଏଇ ନାଟକର ଡିରେକ୍ଟର, ଯାହାଙ୍କ ପାଇଁ ହିଟ୍ ହେଇପାରିଛି ଏଇ ନାଟକ, ଗୁରୁ ପ୍ରସାଦ ମିଶ୍ର ସାର୍ଙ୍କୁ ସମ୍ମାନିତ କରିବେ। ଦୁଇ ଜଣ ମାଲିକ, ଦୁଇ ଜଣ ମାଲିକ ସାଙ୍ଗ ହୋଇ ସମ୍ମାନିତ କରିବେ। ଭାରତ ଭୂଷଣ ଦେଓ ଏବଂ କ୍ଷୀରୋଦ କୁମାର ସ୍ୱାଇଁ ମହୋଦୟ ଦୁଇ ଜଣ ସ୍ୱାଗତ ସମ୍ବର୍ଦ୍ଧିତ କରିବେ ନିର୍ଦ୍ଦେଶକ ଗୁରୁ ପ୍ରସାଦ ମିଶ୍ର ସାର୍ଙ୍କୁ। ପ୍ଲିଜ।
ଲା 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 ହୋ।
ଫାଇନାଲି ଆସିସାରିଛି ସେହି ସମୟ। ବର୍ତ୍ତମାନ ମଞ୍ଚକୁ ଏମିତି ଜଣେ ପ୍ରତିଭାଙ୍କୁ ସ୍ୱାଗତ କରିବା, ଯିଏ ହେଉଛନ୍ତି ଯାତ୍ରା ଜଗତର ମହାନାୟକ, ଅଦ୍ୱିତୀୟ କଳାକାର, ଯାତ୍ରା ଜଗତର ସେହି ପିତାମହ ଭୀଷ୍ମ, ଆଜି ପର୍ଯ୍ୟନ୍ତ ଯିଏ ମଞ୍ଚରେ ସେମିତି ତାଜା ଅଛନ୍ତି, the one and only ଯାତ୍ରା ଟାଇଗର ଦୈତାରୀ ପଣ୍ଡା। ଜୋରଦାର ତାଳି ସହିତ ମଞ୍ଚକୁ ସ୍ୱାଗତ କରିବା। ନିବେଦନ କରିବି, ପୁଣି ଥରେ ଦୁଇ ଜଣ ମାଲିକ ନିଶ୍ଚିତ ଭାବରେ ସ୍ୱାଗତ କରିବେ। ପାକୁ ବାବୁ ଏବଂ ମହତ ବାବୁ ଦୁଇ ଜଣ ସାଙ୍ଗ ହୋଇକି ସମ୍ମାନିତ କରିବେ, ସମ୍ବର୍ଦ୍ଧିତ କରିବେ ଦୈତାରୀ ନନାଙ୍କୁ। ପ୍ଲିଜ ତାଳି ଆଜ୍ଞା। ଯାତ୍ରା ଜଗତର ରିଅଲ ବିగ్ ଷ୍ଟାର, ଜଲିଉଡର ସେଇ ମେଗା ଷ୍ଟାର ଦୈତାରୀ ପଣ୍ଡା। ଆମେ ଅନୁଭବ କରିପାରୁଛୁ ଆପଣମାନେ କେତେ ଶାନ୍ତିର ସହ ସାହାଯ୍ୟ ସହଯୋଗ କରୁଛନ୍ତି। ପ୍ଲିଜ ନିଜ ପାଇଁ ଗୋଟେ ସୁନ୍ଦର କରତାଳି। ବର୍ତ୍ତମାନ ଫାଇନାଲି ସ୍ୱାଗତ କରିବା, ମଞ୍ଚକୁ ଇନଭାଇଟ୍ କରିବା ଆମ ସମସ୍ତଙ୍କର ପ୍ରିୟ ଫାଦର ଆର୍ଟିଷ୍ଟ ବସନ୍ତ ସାହୁ ମହୋଦୟଙ୍କୁ। ମଞ୍ଚକୁ ସ୍ୱାଗତ କରିବି ଜିତୁ ଭାଇ, ଏଇ ନାଟକର ରିଅଲ ଷ୍ଟାର ହିରୋ ଜିତୁ ଭାଇ। ସ୍ୱାଗତ କରିବା ପାଇଁ ଚାହିଁବି ପଙ୍କଜ, ସ୍ୱାଗତ କରିବି ଅଭିଜିତ, ସ୍ୱାଗତ କରିବି ଏଇ ନାଟକର ଚରିତ୍ର ଅଭିନେତ୍ରୀ ନଳିନୀ। ସ୍ୱାଗତ କରିବି ଏଇ ନାଟକର ନାୟିକା ପୂଜା। ସ୍ୱାଗତ କରିବା ପାଇଁ ଚାହିଁବି ନାୟିକା ମାମୁନି, ନାୟିକା ସୋନମ। ସ୍ୱାଗତ କରିବା ପାଇଁ ଚାହିଁବି ମଞ୍ଚକୁ ଏଇ ନାଟକର ସିଙ୍ଗର ଓମ୍ କୁମାର। ସ୍ୱାଗତ କରିବି ରାଜକୁମାର, ଆଙ୍କର କୃଷ୍ଣ କୁମାର। ସ୍ୱାଗତ କରିବି ସିଙ୍ଗର ଚିନୁ ମ୍ୟାଡ଼ାମ, ସ୍ୱାତି ମ୍ୟାଡ଼ାମ, ମ୍ୟୁଜିକ୍ର ପରିଚାଳକ ଗଣେଶ, dance choreographer Bablu Kumar, light operator Nanda, sound operator Paga. ସମସ୍ତଙ୍କୁ ସ୍ୱାଗତ କରିବି। ଦୟାକରି ସମସ୍ତେ ମଞ୍ଚକୁ ଆସିବେ। ଦୁଇ ଜଣ ବାବୁ ଏକାଠି ସ୍ୱାଗତ ସମ୍ବର୍ଦ୍ଧିତ କରିବେ ଉତ୍ତରୀୟ ଦେଇ ଏବଂ ସୁନ୍ଦର ମାନପତ୍ର ଦେଇ। ସମସ୍ତ କଳାକାର ଦୟାକରି ଟିକେ ସାମ୍ନାକୁ ଆସିବେ। ଜିତୁ ଭାଇ, ସମସ୍ତେ ଟିକେ ଆସିବେ, ମଞ୍ଚ ସାମ୍ନାକୁ ଆସିବେ। ସ୍ୱଳ୍ପ ସମୟରେ ଆମେ କାର୍ଯ୍ୟକ୍ରମକୁ ୱାଇଣ୍ଡ ଅପ୍ କରିବା। ସମସ୍ତେ ଆସିବେ, ଦୟାକରି ସ୍ୱାଗତ କରିବେ। ବର୍ତ୍ତମାନ ଆମ ଅନୁଷ୍ଠାନ ପ୍ରଯୋଜକ ପାକୁ ବାବୁ ସ୍ୱାଗତ କରିବେ ଜିତୁ ଭାଇଙ୍କୁ। ଭାଇଙ୍କୁ ସ୍ୱାଗତ କରିବେ ଯାତ୍ରା ସ୍ୱର୍ଣ୍ଣ ମହଲର ପ୍ରଯୋଜକ କ୍ଷୀରୋଦ ବାବୁ। ଅଭି ଭାଇ ଟିକେ ସାମ୍ନାକୁ ଆସିବେ। ମଞ୍ଚକୁ ସ୍ୱାଗତ କରିବେ ୟଙ୍ଗଷ୍ଟାର ଜିତ୍। ୟଙ୍ଗଷ୍ଟାର ଜିତ୍ ମଞ୍ଚକୁ ଆସିବା ପାଇଁ ନିବେଦନ କରିବି। ସମସ୍ତ ନାରୀ ଅଭିନେତ୍ରୀ ମଞ୍ଚକୁ ଆସିବେ, କାରଣ ଏମିତି ଦିନ ହୁଏତ ଭବିଷ୍ୟତରେ କେବେ ଆସି ନପାରେ। ଗୋଟିଏ ନାଟକ 200 ରାତି ଗୋଟିଏ ସିଜନରେ, ଆଜି ପର୍ଯ୍ୟନ୍ତ 274 ରାତିରୁ 200 ରାତି କେବଳ ଗୋଟିଏ ନାଟକ। ବିଶେଷ କରି ଏଇ ନାଟକର କାହାଣୀ, ଏଇ ନାଟକର ରେକର୍ଡ ଅନେକ ସାରା ରହିଛି ଆଜ୍ଞା। ଯାତ୍ରା ଇତିହାସରେ ସର୍ବାଧିକ ରାତି, ଯାତ୍ରା ଇତିହାସରେ ପ୍ରଥମ ଥର ସିଲଭର ଡେ ଲଗାତାର 41 ରାତି, ଅନେକ ରେକର୍ଡ ସୃଷ୍ଟି କରିପାରିଛି, ହିଷ୍ଟ୍ରି କ୍ରିଏଟ୍ କରିପାରିଛି, ରେକର୍ଡ ବ୍ରେକ୍ ନିଶ୍ଚିତ ଭାବରେ ଏଇ ନାଟକ ତୁ ବୋଧେ ମୋ ଭାଗ୍ୟରେ ନାହୁଁ। ତ ନାରୀ କଳାକାରମାନଙ୍କୁ ମଧ୍ୟ ସ୍ୱାଗତ ସମ୍ବର୍ଦ୍ଧିତ କରିବା ପାଇଁ ନିବେଦନ କରିବି। ତ ଫାଇନାଲି ସ୍ୱାଗତ କରିବା ପାଇଁ ନିବେଦନ କରିବି ଆମର ପୂଜା ମ୍ୟାଡ଼ାମ, ନଳିନୀ ଅପା ଟିକେ ସାମ୍ନାକୁ ଆସିବେ। ତ ବର୍ତ୍ତମାନ ଆମ ମଞ୍ଚରେ ଅଛନ୍ତି ମାମୁନି ସୋନମ, ଟିକେ ଆସିବେ, ଉଭୟ ଆସିବେ। ମାମୁନି ସୋନମ, ମାମୁନି ସୋନମ ଆସିବେ। ଆଶା କରିବି ଦୁଇ ଜଣ ଯାତ୍ରା ଜଗତର ସେନ୍ସେସନ, ଭବିଷ୍ୟତର ହିରୋଇନ ଆଜ୍ଞା, ସେମାନଙ୍କ ପାଇଁ ହୃଦୟରୁ ଗୋଟେ କରତାଳି ହେଇଯାଉ। ଆଶା କରିବି ସମ୍ମାନିତ କରିବେ ଦୁଇ ବାବୁ ଦୁଇ ଜଣ ହିରୋଇନକୁ। ବର୍ତ୍ତମାନ ସ୍ୱାଗତ କରିବେ ମହତ ବାବୁ, ପାକୁ ବାବୁ ଆମର ହିରୋଇନ ମାନଙ୍କୁ। ବାବୁଙ୍କୁ ନିବେଦନ କରିବି, ପାକୁ ବାବୁ ସମ୍ମାନିତ କରିବେ ବିୟୁଟି କୁଇନ୍ ସୋନମ, ମହତ ବାବୁ ସମ୍ମାନିତ କରିବେ ଆମର ମାମୁନି। ସମସ୍ତଙ୍କୁ ନିବେଦନ କରିବି ଟ୍ରଫି ସହିତ ଉତ୍ତରୀୟ ପ୍ରଦାନ କରିବା ପାଇଁ। ଉତ୍ତରୀୟ ଏବଂ ଟ୍ରଫି ଦେଇ ସମ୍ମାନିତ କରିଛନ୍ତି। ବର୍ତ୍ତମାନ ନିବେଦନ କରିବି ଦୁଇ ଜଣ ମାଲିକ ଏକାଠି ସ୍ୱାଗତ କରିବେ ଏଇ ବର୍ଷର ଭାଇରାଲ ନାଟକର ମୁଖ୍ୟ ନାୟିକା, ନିଶ୍ଚିତ ଭାବରେ ସମସ୍ତଙ୍କର ପ୍ରିୟ ଶୀତଳ, ତାଙ୍କ ଶୁଭ ନାମ ପୂଜା। ତ ଉଭୟ ମାଲିକ ଏକାଠି ସ୍ୱାଗତ ସମ୍ବର୍ଦ୍ଧିତ କରିବେ ଆମର ରୋମାଣ୍ଟିକ ନାୟିକା ପୂଜା ମ୍ୟାଡ଼ାମଙ୍କୁ। ପାକୁ ବାବୁ ଏବଂ ମହତ ବାବୁ ଉଭୟ ସ୍ୱାଗତ ସମ୍ବର୍ଦ୍ଧିତ କରିବେ। ନିବେଦନ କରିବେ ଦୁଇ ଜଣ ସିଙ୍ଗର ଟିକେ ସାମ୍ନାକୁ ଆସିବେ। ବାବୁଙ୍କୁ ନିବେଦନ କରିବି, ପାକୁ ବାବୁ ସ୍ୱାଗତ କରିବେ ଆମର ଚିନୁ ମ୍ୟାଡ଼ାମକୁ। ଚିନୁ ମ୍ୟାଡ଼ାମ ଏବଂ ସ୍ୱାତି ମ୍ୟାଡ଼ାମ ଉଭୟଙ୍କୁ ସ୍ୱାଗତ କରିବେ ଦୁଇ ଜଣ ଓନର।
ଲା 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 ହୋ।
ରାଜକୁମାର, ଆମର ହାସ୍ୟ ଅଭିନେତା ମୁନ୍ନା ଭାଇ ଟିକେ ସାମ୍ନାକୁ ଆସିବେ, ସମ୍ବର୍ଦ୍ଧିତ କରିବା ପାଇଁ ନିବେଦନ କରିବି। ମୁନ୍ନା ଭାଇ ଟିକେ ସାମ୍ନାକୁ ଯିବେ। ଆଜି ଏଇ ପରିପ୍ରେକ୍ଷୀରେ ଦୁଇ ଜଣ ପ୍ରଯୋଜକ, ଯାତ୍ରା ଜଗତର ସୁନାମଧନ୍ୟ ପ୍ରଯୋଜକ ସମ୍ମାନିତ କରିବେ। ମୁନ୍ନା ଭାଇ, ରାଜ ଭାଇ ଟିକେ ସାମ୍ନାକୁ ଯିବେ। ଯେଉଁମାନେ ଅଛନ୍ତି ଆମର କଳାକାର ସମସ୍ତେ, ଗଣେଶ ଭାଇ, ଜିତ୍, ସମସ୍ତେ ଟିକେ ସାମ୍ନାକୁ ଯିବେ। ବର୍ତ୍ତମାନ ମଞ୍ଚକୁ ସ୍ୱାଗତ କରିବି ହାସ୍ୟ ଅଭିନେତା କେଳୁ ଭାଇଙ୍କୁ।
ଲା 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 ହୋ।
କୀର୍ତ୍ତି ନନା ବାବା ଧବଳେଶ୍ୱର ମନ୍ଦିରର ପୂଜକ ସମସ୍ତ ସାର୍ ମାନଙ୍କୁ ଦେଖନ୍ତୁ ରାଜା ବେଶରେ ସଜେଇବେ। ପ୍ରଥମେ ସମ୍ମାନିତ କରିଛନ୍ତି ଡକ୍ଟର ଦୀପକ ଜେନା ସାର୍ଙ୍କୁ। ପ୍ଲିଜ ପ୍ଲିଜ ଆଗେ ଗୋଟେ ଜୋରଦାର ତାଳି। କୀର୍ତ୍ତି ନନା ବର୍ତ୍ତମାନ ଗୁରୁ ସାର୍ଙ୍କୁ ସମ୍ମାନିତ କରିଛନ୍ତି।
ନିବେଦନ କରିବି ଅମୃତାଂଶୁ ପଟ୍ଟନାୟକ ସାର୍ଙ୍କୁ, really king maker, music director, ବର୍ତ୍ତମାନ ଆସିଷ୍ଟାଣ୍ଟ ଡିରେକ୍ଟର ଚିରଞ୍ଜୀବୀ ଭାଇ ମଧ୍ୟ ସମ୍ମାନିତ ହେଉଛନ୍ତି। ପାଗା ଭାଇ, ଆମର ସାଉଣ୍ଡ ଅପରେଟର ପାଗା ଭାଇଙ୍କୁ ବର୍ତ୍ତମାନ ସମ୍ବର୍ଦ୍ଧିତ କରିବେ କ୍ଷୀରୋଦ କୁମାର ସ୍ୱାଇଁ ମହୋଦୟ। ବର୍ତ୍ତମାନ ନିବେଦନ କରିବି ଆମ ୟଙ୍ଗଷ୍ଟାର ପଙ୍କଜ ଭାଇ ଟିକେ ଆସିବେ ସାମ୍ନାକୁ, ଯିଏ ଆମକୁ ଏଇ ଫେଲିସିଟେସନରେ କୋଅପରେଟ୍ କରିଥିଲେ, ଟିକେ ଆସିବେ। ବଡ଼ ଖୁସିର କଥା, ଗତ ବର୍ଷ ପଙ୍କଜ ଭାଇ ଥିଲେ ମହତ ବାବୁଙ୍କ ଅନୁଷ୍ଠାନରେ, ତେଣୁ ନିବେଦନ କରିବି କୋଣାର୍କ ମଞ୍ଚରେ ପଙ୍କଜ ଭାଇଙ୍କୁ ସ୍ୱାଗତ କରିବେ ମହତ ବାବୁ। ପ୍ଲିଜ, ଗୋଟେ ସୁନ୍ଦର ମୁହୂର୍ତ୍ତ। ଗଣେଶ ଭାଇ ଟିକେ ସାମ୍ନାକୁ ଆସିବେ, ମ୍ୟୁଜିକ ପରିଚାଳକ ଗଣେଶ ଭାଇ। ମା ମାଉସୀ ମାନେ ଶାନ୍ତିରେ ଅଛନ୍ତି ସମସ୍ତେ, ଶୁଭ ମନାସି, ପ୍ଲିଜ ଗୋଟେ ହୁଳହୁଳି ଦିଅନ୍ତୁ, ସମସ୍ତଙ୍କୁ ରିକ୍ୱେଷ୍ଟ କରିବୁ। ବହୁତ ବଡ଼ ଖୁସିର ମୁହୂର୍ତ୍ତ, ନିଶ୍ଚିତ ଭାବରେ ସମସ୍ତ ମା ମାଉସୀ ମାନେ ହୁଳହୁଳି ଦେଇ ଆମକୁ ସ୍ୱାଗତ କରିବେ। ଆପଣମାନଙ୍କର ଆଶୀର୍ବାଦ ଆମେ କାମନା କରୁଛୁ। ବହୁତ ବହୁତ ଧନ୍ୟବାଦ। ବର୍ତ୍ତମାନ ଆମ ସମସ୍ତେ ଯେଉଁ ଦିନକୁ ଅପେକ୍ଷା କରିଥିଲେ, ଯାତ୍ରା ଇତିହାସର ପ୍ରଥମ ରେକର୍ଡ, ଯାତ୍ରା ଜଗତର ପ୍ରଥମ ବିରଳ ସଫଳତା, ଗୋଟିଏ ନାଟକ 200 ରାତି। ତ ନିବେଦନ କରିବି ବର୍ତ୍ତମାନ ସେଇ ସୁନ୍ଦର ମାନପତ୍ରଟି ଦେବେ। 200 night celebration, history create, first time in Jollywood, ତୁ ବୋଧେ ମୋ ଭାଗ୍ୟରେ ନାହୁଁ। ସମସ୍ତେ ଟିକେ ତାଳି ଦିଅନ୍ତୁ, ଯେଉଁମାନେ ମଞ୍ଚରେ ବି ଅଛନ୍ତି ଟିକେ ତାଳି ଦିଅନ୍ତୁ, ଭଲ ଲାଗିବ। ଟିକେ ଉପରକୁ ସମସ୍ତେ ଦେଖନ୍ତୁ, ଯାତ୍ରା ବାଦଶାହ କୋଣାର୍କ ଗଣନାଟ୍ୟ, 200 days history break record, ତୁ ବୋଧେ ମୋ ଭାଗ୍ୟରେ ନାହୁଁ। ନାଟ୍ୟକାର ଡକ୍ଟର ଦୀପକ ଜେନା, ଗୀତ ନିଗମ ମିଶ୍ର, ସଙ୍ଗୀତ ଅମୃତାଂଶୁ ପଟ୍ଟନାୟକ, ନୃତ୍ୟ ଚୁଇଁ ସାର୍, ସହ ନିର୍ଦ୍ଦେଶନା ଚିରଞ୍ଜୀବୀ ରାଉତ, ନିର୍ଦ୍ଦେଶନା ଗୁରୁ ପ୍ରସାଦ ମିଶ୍ର। ପ୍ଲିଜ ସମସ୍ତ ସାର୍ଙ୍କ ପାଇଁ ମା ମାଉସୀ ମାନେ ଟିକେ ହୁଳହୁଳି ଦିଅନ୍ତୁ ପ୍ଲିଜ। ଇଏ ହେଉଛି ମନ୍ଦିର ମାଳିନୀ ସହର ରାଜଧାନୀ ଭୁବନେଶ୍ୱର ଭଲ ପାଇବା ଆଜ୍ଞା, ଏଇ ମାଟିର ଭଲ ପାଇବା। ତ ଯାତ୍ରା କମିଟି ବନ୍ଧୁମାନେ ମଧ୍ୟ ଆମକୁ ସାହାଯ୍ୟ ସହଯୋଗ କରିବେ, ଆମ ସହିତ ସାମିଲ ହେବେ। ସମସ୍ତ କଳାକାର ଯେଉଁ ଭାଇ ଓ ଭଉଣୀମାନେ ମଞ୍ଚକୁ ଆସିନାହାନ୍ତି ସମସ୍ତେ ମଞ୍ଚକୁ ଆସିବେ। ଭାଇ ଟିକେ ତାଳି ହେଇଯାଉ ଆଜ୍ଞା ପ୍ଲିଜ ଆଜ୍ଞା। ମା ମାଉସୀ ମାନେ ହୁଳହୁଳି ଦିଅନ୍ତୁ, ବହୁତ ଖୁସି ଲାଗୁଛି ଆଜ୍ଞା, ଏମିତି କେବେ ହେଇନାହିଁ। ନିଶ୍ଚିତ ଭାବରେ ମନେ ରହିବ ଏଇ ମଞ୍ଚ, ପଦାସାହି, ରଘୁନାଥପୁର, ଭୁବନେଶ୍ୱର। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଟିକେ କେକ୍ କାଟିବା, ଦୁଇ ବାବୁ ମିଶିକି ବର୍ତ୍ତମାନ କେକ୍ କାଟିବେ। 200 ନାଇଟ୍ ସେଲିବ୍ରେସନ, ତୁ ବୋଧେ ମୋ ଭାଗ୍ୟରେ ନାହୁଁ। କେକ୍ କାଟିବେ ଆଉ ସମସ୍ତେ ହସ ଖୁସିର ସହିତ ପରସ୍ପର ଭିତରେ ଭାଇଚାରା ଏ ପର୍ବକୁ ପାଳନ କରିବା। ଦୁଇ ବାବୁ ଦେଖନ୍ତୁ ପରସ୍ପର ଭିତରେ କେକ୍, ପାକୁ ବାବୁ ବର୍ତ୍ତମାନ କେକ୍ ଖୁଆଉଛନ୍ତି ମହତ ବାବୁଙ୍କୁ, ମହତ ବାବୁ ପାକୁ ବାବୁଙ୍କୁ। ନିବେଦନ କରିବେ ସମସ୍ତ ସାର୍ ମାନଙ୍କୁ ମଧ୍ୟ ଟିକେ କେକ୍ ଖୁଆଇବେ। ଆମେ ସମସ୍ତେ ଏକାଠି ସାଙ୍ଗ ହୋଇ ସମସ୍ତେ ଦେଖିବେ ଆଜ୍ଞା। ଆମେ କ୍ଷମା ଚାହିଁବୁ, ଆପଣମାନଙ୍କ ମୂଲ୍ୟବାନ ସମୟକୁ ଆମେ ନଷ୍ଟ କରୁଛୁ, ଆପଣମାନେ ଆମକୁ ସାଥ ଦେଉଛନ୍ତି। ପଦାସାହି ହିପ୍, ପଦାସାହି ହିପ୍, ପଦାସାହି ହିପ୍, କୋଣାର୍କ ଗଣନାଟ୍ୟ ହିପ୍, କୋଣାର୍କ ଗଣନାଟ୍ୟ ହିପ୍, ପାକୁ ବାବୁ ହିପ୍, ମହତ ବାବୁ ହିପ୍, ପଦାସାହି ଯାତ୍ରା କମିଟି ହିପ୍ ହିପ୍, ଦୈତାରୀ ପଣ୍ଡା ହିପ୍ ହିପ୍, ଆମ ସମସ୍ତଙ୍କର ପ୍ରିୟ ଦୀପକ ସାର୍ ହିପ୍ ହିପ୍, ଗୁରୁ sir hip hip, Amritanshu sir hip hip, Chiranjeevi sir hip hip. ବର୍ତ୍ତମାନ ଟିକେ ମିଠା ଖୁଆଇବେ ପରସ୍ପର ଭିତରେ। ବର୍ତ୍ତମାନ ସୁଦୂର ଷଣ୍ଢପଲରୁ ଆସନ୍ତି। Thank you sir. ଆଶା କରିବି ଯାହାଙ୍କୁ ସମସ୍ତେ ଧ୍ୟାନ କରି ଏଠି ବାଟ ଚାଲୁଛନ୍ତି, ଏଇ ଗାଁର ଆରାଧ୍ୟ ଦେବୀ ବୁଢ଼ୀ ସାହାଣୀ ମାଙ୍କୁ ଧ୍ୟାନ କରି ବୋଲ ଆନନ୍ଦ ଏକ ବାର, ଆହୁରି ଏକ ବାର।
ହରି ବୋଲ।
ବହୁତ ବହୁତ ଧନ୍ୟବାଦ। ବର୍ତ୍ତମାନ ଷଣ୍ଢପଲ୍ଲୀ ଯାତ୍ରା କମିଟି, ଇଏ ହେଉଛି ଉପହାର ମା ବୁଢ଼ୀ ମଙ୍ଗଳା କମିଟି ତରଫରୁ ଅଭିନନ୍ଦନ। ଷଣ୍ଢପଲ୍ଲୀ ପଟ୍ଟାମୁଣ୍ଡେଇ 2025-26 ଯାତ୍ରା ଋତୁରେ 200 ରାତି ମଞ୍ଚସ୍ଥ କରିଥିବା ସଫଳତାର ନାଟକ ତୁ ବୋଧେ ମୋ ଭାଗ୍ୟରେ ନାହୁଁ, ସୁନ୍ଦର ଉପହାର ଷଣ୍ଢପଲ୍ଲୀ ମା ବୁଢ଼ୀ ମଙ୍ଗଳା ଯାତ୍ରା କମିଟି ତରଫରୁ ଆମର ପ୍ରକାଶ ଭାଇ ଏବଂ ବାସୁ ଭାଇଙ୍କ ତରଫରୁ ସୁନ୍ଦର ଉପହାର ନିହାତି ଆମେ ଗ୍ରହଣ କରୁଛୁ। ବହୁତ ବହୁତ ଧନ୍ୟବାଦ ଦେବୁ। ବର୍ତ୍ତମାନ ସମସ୍ତେ ଟିକେ ନାଚିବା, ଦୈତାରୀ ଟିକେ ନାଚିବା ସମସ୍ତେ, ବାବୁଙ୍କ ସାମ୍ନାରେ ସମସ୍ତେ ଟିକେ ନାଚିବେ। Ready? Come on! ସମସ୍ତେ। ଦୈତାରୀ ପଣ୍ଡା ଯାତ୍ରା ମହାନାୟକ।
ମଞ୍ଚରେ ଉପସ୍ଥିତ ଯାତ୍ରା ଜଗତର ଦୁଇ ବାଦଶାହ ପ୍ରଯୋଜକ କ୍ଷୀରୋଦ ସାର୍ ଏବଂ ପାକୁ ବାବୁଙ୍କୁ ମୋର ଏଇଠୁ ମୁଣ୍ଡ ନୁଆଁ ପ୍ରଣାମ। ଏବଂ ମୋ ସାମ୍ନାରେ ଯେଉଁମାନେ ବସିଛନ୍ତି, ପ୍ରକୃତରେ ଭକ୍ତଟିଏ ପାଇଁ ଜଗନ୍ନାଥ ଯେମିତି ମୂଲ୍ୟବାନ, ଆମ ପରି କଳାକାରମାନଙ୍କ ପାଇଁ ଦର୍ଶକମାନେ ହେଉଛନ୍ତି ସେଇଭଳି ମୂଲ୍ୟବାନ। ତେଣୁ ଭକ୍ତଟିଏ ଜଗନ୍ନାଥଙ୍କୁ ମୁଣ୍ଡିଆ ମାରିଲା ପରେ ମୁଁ ଏଇଠୁ ଥାଇ ଆପଣମାନଙ୍କୁ ମୁଣ୍ଡିଆ ମାରୁଛି ଯେ ପ୍ରକୃତରେ ଦର୍ଶକ ଆଉ କଳାକାରମାନଙ୍କ ଭିତରେ ଆମେମାନେ ଅନ୍ତରାୟ ସୃଷ୍ଟି କରିବା ଭୁଲ। ମୁଁ ଆପଣମାନଙ୍କୁ ଏତିକି ଅନୁରୋଧ କରୁଛି, ଏଠି ଭାରି ଭଲ ଲାଗୁଛି ଯେ ବୋଧେ ଓଡ଼ିଆ ଯାତ୍ରା ଇତିହାସରେ ପ୍ରଥମ କରି ଗୋଟିଏ ନାଟକ କୋଣାର୍କ ଗଣନାଟ୍ୟର ଯେ କି 200 ରାତି ହେଇଛି। ଆପଣମାନେ ଆଶୀର୍ବାଦ କଲେ ଆସନ୍ତା ବର୍ଷ କୋଣାର୍କ ଗଣନାଟ୍ୟର ନାଟକ 365 ଦିନରୁ 360 ଦିନ ହେବ। ତେଣୁ ଆପଣମାନଙ୍କ ଆଶୀର୍ବାଦ କାମ୍ୟ କରି ରହୁଛି। ନମସ୍କାର।
ଦେବେ ଗୁରୁ ସାର୍, ପ୍ଲିଜ।
ମଞ୍ଚରେ ଉପସ୍ଥିତ ଦୁଇ ଜଣ ଅପ୍ରତିଦ୍ୱନ୍ଦ୍ୱୀ ମହାରଥୀ, ଜଣେ କୋଣାର୍କ ଗଣନାଟ୍ୟର ପ୍ରଯୋଜକ ସମ୍ମାନୀୟ ଶ୍ରୀଯୁକ୍ତ ଭାରତ ଭୂଷଣ ଦେଓ, ଜଣେ ସ୍ୱର୍ଣ୍ଣ ମହଲର ପ୍ରଯୋଜକ ଶ୍ରୀଯୁକ୍ତ କ୍ଷୀରୋଦ ଚନ୍ଦ୍ର ସ୍ୱାଇଁ ମହୋଦୟ। ମଞ୍ଚ ଉପରେ ଉପସ୍ଥିତ ମୋର ନାଟ୍ୟକାର, ସଙ୍ଗୀତ ନିର୍ଦ୍ଦେଶକ, ସହ ନିର୍ଦ୍ଦେଶକ, ମଞ୍ଚ ଉପରେ ଉପସ୍ଥିତ ପଦାସାହିର ସମସ୍ତ କର୍ମକର୍ତ୍ତା ଏବଂ ଆମ ସମସ୍ତଙ୍କର ଅନ୍ନଦାତା ଆପଣମାନେ, ଆମ ଭଗବାନ। ଆପଣମାନଙ୍କୁ ଏତିକି ନିଶ୍ଚିତ ଭାବରେ କହିବି, 200 ରାତିର ସେଲିବ୍ରେସନ୍ ପ୍ରଥମ ଥର ପାଇଁ ଗୋଟେ ନାଟକରେ ହେଇଛି ଏବଂ ସେଇଟା ପଦାସାହିରେ ହେଇଛି। ତେଣୁ ପଦାସାହିର ସମସ୍ତ ଦର୍ଶକ ଭଗବାନମାନଙ୍କୁ ମୋର ପ୍ରଣାମ। ଏତିକି କହୁଛି, ନାଟକ ଦେଖନ୍ତୁ, ନାଟକକୁ ଭଲ ପାଆନ୍ତୁ। ଜୟ ଜଗନ୍ନାଥ।
ରାଜଧାନୀ ମାଟିର ଅନୁଷ୍ଠାନ ଯାତ୍ରା ସ୍ୱର୍ଣ୍ଣ ମହଲର ପ୍ରଯୋଜକ ସମ୍ମାନୀୟ ଶ୍ରୀଯୁକ୍ତ କ୍ଷୀରୋଦ କୁମାର ସ୍ୱାଇଁ ମହୋଦୟକୁ ନିବେଦନ କରିବି, ଦୁଇ ପଦ ଆପଣଙ୍କ ସାମ୍ନା ରଖିବି।
ଜୟ ଜଗନ୍ନାଥ। ମଞ୍ଚାସୀନ ଅତିଥିବୃନ୍ଦ ଏବଂ ମୋର ବନ୍ଧୁ ପାକୁବାବୁ ଏବଂ ଗୁରୁ ସାର୍, ଦୀପକ ସାର୍ ଏବଂ ଅମୃତାଂଶୁ ସାର୍ ଏବଂ ଏଇ ପଦାସାହି ମାଟିର ସବୁ ସମସ୍ତ କର୍ମକର୍ତ୍ତା ଏବଂ ଯେଉଁ ମୋ ସାମ୍ନାରେ ରୁଣ୍ଡୀଭୂତ ହୋଇଥିବା ସମସ୍ତ ଭାଇ ଓ ଭଉଣୀମାନଙ୍କୁ ମୋର କୋଟି କୋଟି ନମସ୍କାର। ଆଉ ମୁଁ ଅଧିକା କ'ଣ କହିବି? ଯାତ୍ରା ଜଗତରେ ଏ ନାଟକ ହେଉଛି ବିରଳ। 200 ରାତ୍ରି, 200 ରାତ୍ରି ଯାତ୍ରା ଜୀବନରେ କେଉଁ ନାଟକ ହେଇନଥିଲା, ଯେଉଁଟାକି ଆଜି ତା କରି ପ୍ରମାଣ କରେଇ ଦେଇଛି। ଆଉ ଏଇ ପଦାସାହିରେ ସେଟା ଆଜି 200 ରାତିର ସେଲିବ୍ରେସନ୍ କରାଯାଉଛି। ଏ ନାଟକ ପାଇଁ ବହୁତ ତର୍କ ବିତର୍କ ମୋ ସହିତ ବି ଲୋକ କରିଛନ୍ତି। ମୁଁ ନିଜେ ଆଉ ମୋ ସପରିବାର ନେଇ ମୁଁ ନାଟକ ଦେଖିବାକୁ ଯାଇଥିଲି। ଯେଉଁଦିନ ମୁଁ ନାଟକ ଦେଖିଲି, ନାଟକ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ମୁଁ ଟିକେ ପାସ୍ ବି ଯାଇନି। ନାଟକ ଭିତରେ ଏତେ ମଜି ଯାଇଥିଲି ଯେ ନାଟକକୁ ମୁଁ ସମ୍ପୂର୍ଣ୍ଣ ଭାବରେ ନାଟକ ଦେଖିଲି, ସବୁ ତର୍ଜମା କଲି। ଆଉ ଏ ବର୍ଷ ମୁଁ ବି ଘୋଷଣା କରୁଛି, ଯାତ୍ରା ଇଣ୍ଡଷ୍ଟ୍ରିରେ ସର୍ବଶ୍ରେଷ୍ଠ ନାଟକ ହେଉଛି ତୁ ବୋଧେ ମୋ ଭାଗ୍ୟରେ ନାହୁଁ। ଏ ନାଟକକୁ କାଟିଲା ଭଳି ନାଟକ କିଛି ଏ ବର୍ଷର ହେଇନାହିଁ। ଆଉ ଭଗବାନଙ୍କ ମୁଖରେ ପ୍ରାର୍ଥନା କରୁଛି, ଏମିତି ସବୁ ଅନୁଷ୍ଠାନରେ ଏମିତି ନାଟକ ହଉ, ସମସ୍ତେ ସମସ୍ତଙ୍କୁ ଖୁସି ବାଣ୍ଟନ୍ତୁ। ଏତିକି କହି ମୁଁ ମୋର ମନ୍ତବ୍ୟ ଶେଷ କରୁଛି। ଜୟ ଜଗନ୍ନାଥ, ଜୟ କଳା।
ଭାରତ ଭୂଷଣ ଦେଓ ପାକୁ ବାବୁ ଦୁଇ ପଦ ଉଦ୍ବୋଧନ ଦେବେ।
ଜୟ ଜଗନ୍ନାଥ। ମଞ୍ଚାସୀନ ମୋର ଅତି ବନ୍ଧୁ, ଅତି ପ୍ରିୟ ଯେ ସ୍ୱର୍ଣ୍ଣମହଲର ମାଲିକ ମହତା ବାବୁ, ପାଖରେ ଅଛନ୍ତି ଆମର ଏଇ ନାଟକର ରାଇଟର ଡକ୍ଟର ଦୀପକ ଜେନା, ଆମ ପାଖରେ ଅଛନ୍ତି ଡାଇରେକ୍ଟର ଗୁରୁପ୍ରସାଦ ମିଶ୍ର, ସଙ୍ଗୀତ ନିର୍ଦ୍ଦେଶକ ଅମୃତାଶୁ ପଟ୍ଟନାୟକ, ମଞ୍ଚାସୀନ ଆମର ପଦାସାହିର କମିଟିର ସମସ୍ତ ସଭ୍ୟମାନ, ଆଗରେ ବସିଥିବା ସମସ୍ତ ଦର୍ଶକମାନଙ୍କୁ ମୋର ମୁଣ୍ଡ ନୁଆଁ ନମସ୍କାର। ସମସ୍ତଙ୍କୁ ମୁଁ ଏତିକି ପ୍ରାର୍ଥନା କରୁଛି ଯେ କୋଣାର୍କ ଗଣନାଟ୍ୟ ତୁ ବୋଧେ ମୋ ଭାଗ୍ୟ ନାହୁଁ, ଏ ନାଟକଟି ଯେବେ ପ୍ରଥମେ ଆମେ ପ୍ରଦର୍ଶନ କରିଥିଲୁ, ସେତେବେଳେ ଆମେ ଭାବିଥିଲୁ ଯେ ନାଟକଟା ଏତେ ଉଚ୍ଚକୋଟୀର ହେଇନଥିବ ବୋଲି। କିନ୍ତୁ ଦର୍ଶକମାନଙ୍କ ଭଲ ପାଇବା, ଦର୍ଶକମାନଙ୍କର ଯେଉଁ କରତାଳି, ଆମେମାନେ ଆଜି 200 ରାତିରେ ପଦାର୍ପଣ କଲୁ। ତେଣୁ ଆପଣମାନଙ୍କୁ ମୁଁ ଏତିକି ଅନୁରୋଧ କରୁଛି, କୋଣାର୍କ ଗଣନାଟ୍ୟ ପାଇଁ, କୋଣାର୍କ ଗଣନାଟ୍ୟର ସବୁ କଳାକାରଙ୍କ ପାଇଁ ଆପଣମାନେ ଆଶୀର୍ବାଦ ଦେଇ, କରତାଳି ଦେଇ ସମସ୍ତେ ଆମ ଅନୁଷ୍ଠାନକୁ ଭଲ ପାଆନ୍ତୁ। ଜଗନ୍ନାଥ ପାଖରେ ଏତିକି ମୁଁ ଆଶା କରିବି, ସବୁ କଳାକାରମାନେ ଯେଭଳି ଭାଇଚାରା ନେଇ, ଭାଇ ଭଉଣୀର ସମ୍ପର୍କ ନେଇକି ଆଗକୁ ସେମାନେ ଆମ ନାଟକଟି ପ୍ରଦର୍ଶନ କରୁଛନ୍ତି, ପ୍ରତିବର୍ଷ ସେଇଭଳି ଭାଇଚାରା ରହିବା ଦରକାର। ଆଉ ସର୍ବପ୍ରଥମେ ମୁଁ ବେଶୀ ଖୁସି ଯେ ଆମର ଅନୁରୋଧ ରକ୍ଷା କରି କ୍ଷୀରୋଦ ବାବୁ ଯିଏକି ଆସି ପହଞ୍ଚିଛନ୍ତି, ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଜୟ ଜଗନ୍ନାଥ।
ଆସନ୍ତା ବର୍ଷ ଆପଣମାନଙ୍କୁ ଭେଟିଦେବ 2026-27 ଯାତ୍ରା ଋତୁରେ ଡକ୍ଟର ଦୀପକ ଜେନାଙ୍କ ରଚିତ, ଗୁରୁପ୍ରସାଦ ମିଶ୍ରଙ୍କ ନିର୍ଦ୍ଦେଶିତ ନାଟକ ସବୁଆଡ଼େ ଚର୍ଚ୍ଚା ଆମ କାହାଣୀ। ଆସନ୍ତା ବର୍ଷ କୋଣାର୍କ ଗଣନାଟ୍ୟ ଆପଣମାନଙ୍କୁ ଭେଟିଦେବ ଡକ୍ଟର ଦୀପକ ଜେନାଙ୍କ ରଚିତ ଏବଂ ଗୁରୁପ୍ରସାଦ ମିଶ୍ରଙ୍କ ନିର୍ଦ୍ଦେଶିତ ନାଟକ ସବୁଆଡ଼େ ଚର୍ଚ୍ଚା ଆମ କାହାଣୀ। Thank you, ଧନ୍ୟବାଦ। ଆମେ ଯିବା।